ଓ ଭୁଲିଗଲୁ ତୁ ମୋ ମନରେ ଟିକେ ଦୁଃଖ ନାହିଁ, ଚାଲିଗଲୁ ତୁ ମୋ ଆଖିରେ ଟିକେ ଲୁହ ନାହିଁ। ଏତିକି ଜାଣିଛି ମୋ ଭଲ ପାଇବା ଆଉ କାହାଠାରୁ ତୁ ପାଇବୁ ନାହିଁ। ଭୁଲିଗଲୁ ତୁ ମୋ ମନରେ ଟିକେ ଦୁଃଖ ନାହିଁ, ଚାଲିଗଲୁ ତୁ ମୋ ଆଖିରେ ଟିକେ ଲୁହ ନାହିଁ।
ବହୁତ ବହୁତ ଧନ୍ୟବାଦ। ଦେଖିଲେ, ସୁଦୂର ବଲାଙ୍ଗୀରରୁ ଦେୱନ ପଟେଲ, ଏହି କଳାକାର ଜଣେ ଆଜି ତାଙ୍କର ହ୍ୟୁମାନ ସାଗରଙ୍କର ଗୋଟିଏ ସ୍ୟାଡ୍ ସଙ୍ଗ୍ ଡବିଂ ହେଲା ମାନସ କୁମାରଙ୍କ ଷ୍ଟୁଡ଼ିଓରେ, ଫେମସ୍ ଷ୍ଟୁଡ଼ିଓରେ, ଯାହାକି ହ୍ୟୁମାନ କୁମାରଙ୍କୁ ଡେଡିକେଟ୍ କରାଯାଇଛି ଗୋଟିଏ ଗୀତ, କାନ୍ଦି କାନ୍ଦି ଜଳେ ମୋ ଜୁଇ। ଏହି ଗୀତଟିକୁ ଗାଇଛନ୍ତି ଆମର ପାଖରେ ଥିବା ସିଙ୍ଗର ଦେୱାନ କୁମାର, ଦେବନ ପଟେଲ। ଏହି ସିଙ୍ଗର ଦେବନ ପଟେଲଙ୍କୁ ତାଙ୍କ ସହିତ କଥା ହେବା। ତେବେ ପ୍ରଥମେ ଆମେ ଭେଟିବା ଦେବନ ପଟେଲଙ୍କ ସହ।
ନମସ୍କାର।
ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଏକ୍ସପ୍ରେସକୁ।
ନମସ୍କାର।
ଆପଣଙ୍କର ଯାତ୍ରା କିଭଳି ଥିଲା? ଆପଣ ଆଜି ମାନସ କୁମାରଙ୍କର ଗୋଟେ ଷ୍ଟୁଡ଼ିଓରେ ଗୋଟେ ଗୀତ ଡବିଂ ହେଲା ଆପଣଙ୍କର।
ହଁ ସାର୍।
କାନ୍ଦି କାନ୍ଦି ଜଳେ ମୋ ଜୁଇ।
ହଁ ସାର୍।
ଯାହାକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କେମିତି କ'ଣ ଆପଣଙ୍କର ଯାତ୍ରା ଥିଲା ଏବଂ କେମିତି କ'ଣ ମାନସ କୁମାର ଆପଣଙ୍କୁ ସିଲେକ୍ସନ୍ କଲେ? ଏବେ ତ ରିସେଣ୍ଟଲି ହ୍ୟୁମାନ ସାଗରଙ୍କର ଯେଉଁ ଦେହାନ୍ତ ହୋଇଛି, ଓଡ଼ିଶାବାସୀଙ୍କର ହୃଦୟରେ ଗୋଟେ ବଡ଼ ଆଘାତ ଲାଗିଛି ଏବଂ ଓଡ଼ିଶାର ଗୋଟେ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ହଁ ସାର୍।
ତଥାପି ଆପଣ ତାଙ୍କ ସ୍ଥାନକୁ ନ ଯାଇପାରିଲେ ବି ଆଶା କରୁଛୁ ଆମେ ଏବଂ ଓଡ଼ିଶାବାସୀ ମଧ୍ୟ ଏ ହ୍ୟୁମାନ ସାଗରଙ୍କ ସ୍ଥାନକୁ କେହି ଜଣେ ନେବ ବୋଲି। ତଥାପି ତ ତାହା ସମ୍ଭବ ନୁହେଁ। ତଥାପି କ'ଣ ଆଶା ରଖିଛନ୍ତି ଏବଂ କିଭଳି ଆପଣଙ୍କର ଯାତ୍ରା ଆରମ୍ଭ ହୋଇଥିଲା ଏବଂ କିଭଳି ମାନସ କୁମାରଙ୍କ ସହିତ ଆପଣଙ୍କର ଭେଟ ହୋଇଥିଲା?
7 ତାରିଖ ଯେଉଁ ମୋ ଯାହାକୁ ଆଇଡ଼ଲ୍ ମାନେ ତାଙ୍କର ଶ୍ରଦ୍ଧାଞ୍ଜଳି ଥିଲା ମାନ ହଁ, ହ୍ୟୁମାନ ସାଗରଙ୍କର।
ହ୍ୟୁମାନ ସାଗରଙ୍କର।
ଆଉ ମାନସ ସାର୍ ବି ଆସିଥିଲେ ସେଠିକୁ। ମୁଁ ଯାଇଥିଲି, ଟିଟିଲାଗଡ଼ ଯାଇଥିଲି ଆଉ ସେଠିରେ ମାନସ ସାର୍ଙ୍କୁ ଦେଖା ହେଲା। ମାନସ ସାର୍ଙ୍କୁ ମୁଁ ଯେଉଁ ଇନଷ୍ଟାଗ୍ରାମରେ ତା ବାଇଟ୍ ଦେଇଥିଲେ, ମୋତେ ସିଙ୍ଗର ଦରକାର। ମୁଁ ମାନସ ସାର୍ଙ୍କୁ ଭେଟିଲି ଆଉ ତାଙ୍କୁ କହିଲି, ମୋତେ ବି ଟିକେ ଚାନ୍ସ ଦିଅନ୍ତୁ ଗୀତ ଗାଇବା ପାଇଁ ବି। ତାପରେ ମାନସ ସାର୍ ଷ୍ଟେଜ୍ରୁ ଟିକେ ଓହ୍ଲେଇକି ଆସିଲେ ଆଉ ମୋତେ କହିଲେ, ଠିକ୍ ଅଛି, ଗୀତ ଟିକେ ଗାଇଲ। ମୁଁ ତାପରେ ଗାଇଲି। ତାପରେ ମାନସ ସାର୍ ସେଥିରୁ ମୋତେ ସିଲେକ୍ସନ୍ କଲେ ଆଉ ଷ୍ଟୁଡ଼ିଓ ଆସିବ କଟକ କହିଲେ ଆଉ ସେଇଟା ଆସିଲି।
ଆସିକି ଆଜି ଗୋଟିଏ ଗୀତ ଆପଣଙ୍କର ଡବିଂ ସରିଲା ଗତକାଲି, ଆଜି ରିଲିଜ୍ ହେଇଛି। କେତେ ଖୁସି ଅଛନ୍ତି, କ'ଣ ଆଶା କରୁଛନ୍ତି, କ'ଣ କହିବେ ଆମ ଦର୍ଶକଙ୍କୁ, ଓଡ଼ିଶାବାସୀଙ୍କୁ କ'ଣ କହିବେ?
ସାର୍, ଏଇଟା ତ ଆକ୍ଚୁଆଲି ବହୁତ ଦୁଃଖର କଥା, ଖୁସି ତ କୁହାଯିବନି, କାହିଁକି ନା ହେ ଗୀତ ଆଉ କ'ଣ କହିବି, ମୁଁ ଯାହାକୁ ଆଇଡ଼ଲ୍ ମାନେ ବହୁତ ବହୁତ ଦୁଃଖ ଲାଗୁଛି।
ତଥାପି ମାନସ କୁମାରଙ୍କୁ ଏଇ ଗୀତର ସୁଯୋଗ ଦେଇଥିବାରୁ?
ନାଇଁ, ମାନସ କୁମାର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୀତ ଯେଉଁ ମିଲନ କୁମାର ପାତ୍ର ସାର୍ ଲେଖିଛନ୍ତି, ମୋତେ ଏତେ ଚାନ୍ସ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଆପଣଙ୍କର ଏଇଭଳି ପ୍ରୟାସ ଆଗକୁ ଜାରି ରହୁ। ଆପଣମାନେ, ଆପଣ ଆମର ଓଡ଼ିଶାର କୋଟି କୋଟି ଦର୍ଶକଙ୍କ ମନକୁ, ହୃଦୟକୁ ଏମିତି ଜିଣୁଥାନ୍ତୁ।